ଜଙ୍ଗଲ ଜମିରେ ନିର୍ମାଣ ହୋଇଛି ରାସ୍ତା। କେବଳ ରାସ୍ତା ନୁହେଁ, ମନ୍ଦିରର ଛାତ ବି ନିର୍ମାଣ ହୋଇଛି। ଏଥିପାଇଁ ସରକାରୀ କଳରୁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଏହି ଫଳକକୁ। ଏ ଫଳକ ହିଁ ବୟାନ କରୁଛି ଲୋକଙ୍କ ହିତ ନାମରେ କିଭଳି ଅର୍ଥକୁ ଦିବାଲୋକରେ ହରିଲୁଟ୍ କରାଯାଇଛି। ଏଠି ଲେଖା ହୋଇଛି, ନରାଜ ମାର୍ଥାପୁର ପଞ୍ଚାୟତର ତଳଗଡ଼ ଗାଁ, ଯୋଜନା ଚତୁର୍ଦ୍ଦଶ ଅର୍ଥ କମିଶନ, କାର୍ଯ୍ୟର ନାମ ତଳଗଡ଼ ଆରଡି ରାସ୍ତାଠାରୁ ଲତା ବାସେଳି ପର୍ଯ୍ୟନ୍ତ ସିସି ରୋଡ, ଅର୍ଥାତ୍ ସିମେଣ୍ଟ କଂକ୍ରିଟ ରୋଡ। 2019-20 ବର୍ଷରେ ଖର୍ଚ୍ଚ ହୋଇଛି 1 ଲକ୍ଷ ଟଙ୍କା। ପୂର୍ବରୁ ମଧ୍ୟ ଏହି ରାସ୍ତା ଓ ମନ୍ଦିର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ତ ଥିଲା କାର୍ଯ୍ୟର ଫଳକ। ଏବେ ନଜର ପକାଇବା କେମିତି ହୋଇଛି କାମ। ଦେଖନ୍ତୁ ଏଇ ରାସ୍ତାକୁ, କେତେ ଚଞ୍ଚକତା କରି ଅତି ନିମ୍ନମାନର ନିର୍ମାଣ କରାଯାଇଛି ରାସ୍ତା କାମ। ତେବେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଏଠି କୌଣସି ଜନବସତି ନାହିଁ, ହେଲେ ବି ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯେଉଁ ଜମିରେ ରାସ୍ତା ନିର୍ମାଣ କରାଯାଇଛି, ସେ ଜମିକୁ 2007ରୁ 2009 ବର୍ଷରେ ଟାଟା ପାୱାର ପ୍ଲାଣ୍ଟ ପାଇଁ ଇଡ୍କୋ 1500 ଏକର ଜମି ଅଧିଗ୍ରହଣ କରିଛି। ନିୟମ ମୁତାବକ ଉକ୍ତ ଜମିରେ କୌଣସି ଜନହିତକାରୀ ଯୋଜନା ହୋଇପାରିବ ନାହିଁ। ତେବେ ଏଠି ରାସ୍ତା ନିର୍ମାଣ ହେଲା କେମିତି? କିଏ ଦେଇଥିଲା ଅନୁମତି? ସେପଟେ ବିଡିଓ କହୁଛନ୍ତି, ଆମ ଜାଣତରେ ଏସବୁ ହୋଇନି, ଯଦି ହୋଇଥିବ ତେବେ ଆମେ ତଦାରଖ କରିବୁ।
ରାସ୍ତା ଆମର ନରାଜ ପଞ୍ଚାୟତ ପ୍ଲସ୍ ରାମଦାସପୁର ପଞ୍ଚାୟତ, ଉଭୟ ପଞ୍ଚାୟତର ବର୍ଡ଼ର ଲାଇନରେ ରହିଛି ଯେଉଁ ହୋମଗାର୍ଡ଼ ଟ୍ରେନିଂ ସେଣ୍ଟର ଆଉ ଯେଉଁ ବୃଦ୍ଧାଶ୍ରମ ଆଉ ଆଦର୍ଶ ବିଦ୍ୟାଳୟ, କିନ୍ତୁ କାହାରି ଉପକୃତ ହେବା ପାଇଁକି ରାସ୍ତା ଟିକେ ବି ନାହିଁ।
ଆଉ ବଡ଼ ଦୁଃଖର କଥା, ଏଇ ରାସ୍ତା ମାଧ୍ୟମରେ ଆମର ଏଇ ତିନି ଚାରୋଟି ଗାଁ, ବିଶେଷ କରି ନରାଜ, ଅଲିଲୋ, ମାର୍ଥାପୁର, ସାଧବାଣୀପୁର, ଏଠି ବିଦ୍ୟାଧରପୁର, ଏସବୁ ଗାଁରେ, ଏଇସବୁ ଗାଁର ଲୋକମାନେ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଆମ ପ୍ରଶାସନ, ସରକାରଙ୍କର କେମିତି ଦୃଷ୍ଟିଗୋଚର ହୋଇପାରୁନି ରାସ୍ତା, ଯେଉଁଟାକି ନିଶ୍ଚିତ ଜରୁରୀ। କିନ୍ତୁ ବଡ଼ ଦୁଃଖର କଥା, କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେ ଜାଗାରେ ସବୁ ରାସ୍ତା ନିର୍ମାଣ ହୋଇଚାଲିଛି।
ତେବେ ରାସ୍ତା ନିର୍ମାଣକୁ ନେଇ ଅଞ୍ଚଳବାସୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁଠି ନରାଜ ମାର୍ଥାପୁର ପଞ୍ଚାୟତ ଓ ରାମଦାସପୁର ପଞ୍ଚାୟତର ଅରିଲୋ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏଠି ଓଡ୍ରାଫ ଆଦର୍ଶ ବିଦ୍ୟାଳୟ ସହ ରହିଛି ଏକ ଜରାଶ୍ରମ। ଆଉ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ବଡ଼ ବଡ଼ିଆ ବାବୁଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ। ବର୍ଷ ବର୍ଷ ଧରି ଏଠି ଲୋକେ କାଦୁଅ ପଙ୍କରେ ଯାତାୟାତ କରୁଛନ୍ତି, ହେଲେ ଏଠି ରାସ୍ତା ନିର୍ମାଣ ହୋଇପାରୁନି। ଯେଉଁଠି ରାସ୍ତାର ଆବଶ୍ୟକତା ରହିଛି, ସେଇଠି ରାସ୍ତା ନିର୍ମାଣ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରାଯାଉଛି। ତେବେ ସେ କାହା ସ୍ୱାର୍ଥରେ? ଜନତାଙ୍କ ହିତ ପାଇଁ ନା ଠିକାଦାରଙ୍କ ପକେଟ ଗରମ ପାଇଁ? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।